ବ୍ରାହ୍ମଣୀ_ନଦୀରେ_ବଡ_ଅଘଟଣ ଘଟିଯାଇଛି। ଝଡ଼ ତୋଫାନରେ ଓଲଟି ପଡ଼ିଛି ମାଛଧରା ଡଙ୍ଗା ଏବଂ ଏଥିରେ ଦୁଇ ଜଣ ଏବେ ନିଖୋଜ ଥିବାର ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ମାଛ ଧରିବା ପାଇଁ ଅନୁଗୋଳ ଜିଲ୍ଲା ଖମାର ଥାନା ନାଣ୍ଡିଝରି ଗାଁର କିଛି ଯୁବକ ଯାଇଥିଲେ। ହଠାତ୍ ଝଡ଼ ତୋଫାନ ହେଇଥିଲା, ନଦୀ ଭିତରେ ଡଙ୍ଗା ଓଲଟି ପଡ଼ିଥିଲା। କୌଶଳ କରି କିଛି ଯୁବକ କୂଳକୁ ଫେରି ଆସିଥିବା ବେଳେ ଅନିଲ ଜାମୁଣ୍ଡା ଏବଂ ଅନ୍ୟ ଜଣେ ଯୁବକଙ୍କର ପତ୍ତା ମିଳିପାରିନଥିଲା। ପରିବାର ଲୋକମାନେ ବହୁ ଖୋଜାଖୋଜି କରିବା ପରେ ବି ସେମାନଙ୍କର ପତ୍ତା ନ ମିଳିବାରୁ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ମଧ୍ୟ ଗତକାଲି ରାତିରୁ ବହୁ ଖୋଜାଖୋଜି କରିଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ଖବର ମିଳିପାରିନାହିଁ।
କାଲି ଜାଲ ପକେଇ ଯାଇଥିଲା ମୋ ପୁଅ 4ଟା ବେଳକୁ। ହେଲା ପବନ ହେଲା, ପବନ ମୋ ପୁଅ ଯଦି ପହଁରିଗଲା ଗଲା ଯେ ଜାଲ ତୁଲା ପକେଇ ଦେଇକିରି ଯେ କାହିଁ ପହଞ୍ଚି ପାରିଲାନି।
କେତେବେଳେ ଘଟଣା?
5ଟା ବେଳକୁ କଥା।
କେତେ ଜଣ ଯାଇଥିଲେ?
7 ଜଣ କି ଯାଇଥିଲେ।
ସେ ମାଛ ଧରିବାକୁ 7-8 ଜଣ ତାଙ୍କର ପାର୍ଟନର ସହିତ ସବୁ ଆଇଥିଲେ। ଆସିବା ଭିତରେ ହଠାତ୍ କିନା ଯୋଉ ଝଡ଼ ତୋଫାନ ହେଲା 5ଟା ବେଳେ, 5ଟା ବେଳଠୁ ସେ ମାଛ ଧରିବା ଭିତରେ ଡଙ୍ଗାଟା ତାକୁ ନଉଟି ପଡ଼ିଲା ଏବଂ ସେ ପହଁରି ପହଁରି ଜୀବନକୁ ବଞ୍ଚେଇବା ପାଇଁ ସେ କୂଳକୁ ଲାଗି ପାରିଲାନି, ଲାଷ୍ଟରେ ସେ ବୁଡ଼ିଗଲା। କିନ୍ତୁ କାଲିଠୁ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ମିଳିନି।
ବ୍ରାହ୍ମଣୀ_ନଦୀରେ_ବଡ_ଅଘଟଣ ଖବର ଆସିଛି। ଝଡ଼ ତୋଫାନରେ ଓଲଟି ପଡ଼ିଛି ମାଛଧରା ଡଙ୍ଗା, ଯେଉଁଥିରେ ଦୁଇ ଜଣ ନିଖୋଜ ଅଛନ୍ତି। କାଲି ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ମାଛ ଧରିବା ପାଇଁ ଅନୁଗୁଳ ଜିଲ୍ଲା ଖମାର ଥାନା ନାଣ୍ଡିଝରି ଗାଁର କିଛି ଯୁବକ ଯାଇଥିଲେ ଏବଂ ଝଡ଼ ତୋଫାନ ହେଇଥିଲା, ନଦୀ ଭିତରେ ଡଙ୍ଗା ଓଲଟି ପଡ଼ିଥିଲା। କିଛି ଯୁବକ ତ ଚାଲି ଆସିଥିଲେ, କିନ୍ତୁ ଦୁଇ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି। ରଜନୀକାନ୍ତ ମହାରଣା ଆମ ସହିତ ଯୋଡ଼ିଲେଣି, ଆମର ସହଯୋଗୀ। ରଜନୀକାନ୍ତ, କ'ଣ ବର୍ତ୍ତମାନ ସମୟର ଅପଡେଟ୍, କ'ଣ ସେମାନଙ୍କର କିଛି ପତ୍ତା ମିଳିଲାଣି କି?
ସୁନନ୍ଦନ, ଇଏ କାଲି ଗତକାଲିର ଘଟଣା। ଆକ୍ଚୁଆଲି ଇଏ ସନ୍ଧ୍ୟା ସମୟରେ ସେମାନେ ସିଏ ଆଉ ତାଙ୍କର କିଛି ସହଯୋଗୀ ସେମାନେ ଯୋଉ ଡଙ୍ଗା ଅଛି, ମାଛ ଧରିବା ଡଙ୍ଗା ଅଛି, ସେ ମାଛ ଧରିବା ଡଙ୍ଗା ନେଇକି ନଦୀକୁ ଯାଇଥିଲେ। ନଦୀକୁ ଗଲାବେଳେ ସେ ହଠାତ୍ ଝଡ଼ ତୋଫାନ ହେଇଥିଲା ସୁନନ୍ଦନ ସେଠି। ଆଉ ଝଡ଼ ତୋଫାନ ଭିତରେ ତାଙ୍କ ଡଙ୍ଗା ମଧ୍ୟ ଓଲଟି ପଡିଥିଲା, ତାଙ୍କ ସହଯୋଗୀ ମାନଙ୍କର ଡଙ୍ଗା ମଧ୍ୟ କିଛି ଓଲଟି ପଡିଥିଲା। କିନ୍ତୁ ସହଯୋଗୀ ମାନେ କଳେ ବଳେ କୌଶଳେ ସେ ଜାଗାରୁ ପହଁରିକି ପଳେଇ ଆସିଥିଲେ କୂଳକୁ। କିନ୍ତୁ ଇଏ ଯୋଉ ରହିଛନ୍ତି, ଯିଏ ବର୍ତ୍ତମାନ ନିଖୋଜ ଅଛନ୍ତି, ସିଏ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସ୍ଥାନରେ ପହଞ୍ଚି ପାରିନଥିଲେ କିମ୍ବା ସେଇ ସମୟ ସନ୍ଧ୍ୟା ସମୟରେ ସେ ମୁକୁଳି ପାରିନଥିଲେ ସେ ଝଡ଼ ତୋଫାନ କବଳରୁ, ଯାହାଫଳରେ ଏମିତି ଗୋଟେ ଦୁଃଖଦ ପରିସ୍ଥିତି ଆସିଛି ସୁନନ୍ଦନ।
ଏ ପର୍ଯ୍ୟନ୍ତ ଯୋଉ ଜାଗାରେ ଯୋଉ ଅଞ୍ଚଳରେ ଖୋଜାଖୋଜି କରାଯାଇଛି ତାଠାରୁ ଟିକେ ଦୂରକୁ ଯାଇ ଅନ୍ୟ କୌଣସି ଅଞ୍ଚଳରେ କଣ ଖୋଜାଖୋଜି କରାଗଲାଣି କି ରଜନୀକାନ୍ତ ଏ ବାବଦରେ?
ଦେଖନ୍ତୁ ସୁନନ୍ଦନ, ଇଏ ଗତକାଲି ସନ୍ଧ୍ୟା ଠାରୁ ଏପର୍ଯ୍ୟନ୍ତ, ଗତ ସନ୍ଧ୍ୟା ଠାରୁ ଏପର୍ଯ୍ୟନ୍ତ ସେଠି ଅଗ୍ନିଶମ ଗାଡି ରହିଛି, ଅଗ୍ନିଶମର ତାଙ୍କର କର୍ମଚାରୀ ମାନେ ମଧ୍ୟ ନିୟୋଜିତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସେଇ ଆଖପାଖ ସବୁ ଅଞ୍ଚଳ ଗୁଡିକ ଖୋଜାଖୋଜି କରୁଛନ୍ତି। ପାୱାର ବୋଟ ଲାଗିଛି, ତାଙ୍କର ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ଖୋଜ ଖବର ମିଳିନି।
ଟିକେ ଏ ଅଘଟଣ ବାବଦରେ ରଜନୀକାନ୍ତ ଟିକେ କୁହନ୍ତୁ, କେତେବେଳେ ଘଟିଲା, କେମିତି ଘଟିଲା, ପରିସ୍ଥିତି କଣ ଥିଲା, କେମିତି ଝଡ଼ ତୋଫାନ ଆସିଲା, କେତେ ଯୁବକ ଯାଇଥିଲେ, କେତେ ପଳେଇ ଆସିଲେ ଏବଂ ବାକି ଦୁଇ ଜଣ ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳୁନି?
ଦେଖନ୍ତୁ ସୁନନ୍ଦନ, ତାଙ୍କ ବାପାଙ୍କର ଆଉ ତାଙ୍କର ଯିଏ ଶ୍ୱଶୁର ରହିଛନ୍ତି ତାଙ୍କର ଆମେ ମତାମତ ନଉଥିଲୁ। ତାଙ୍କ ମତାମତ ହିସାବରେ ଆମେ ଯଦି କହିବା, ସିଏ 4ଟିରୁ 5ଟି ଡଙ୍ଗା ନେଇକି ସେମାନେ ପାଖାପାଖି 10ରୁ 12 ଜଣ ପିଲା, ତାଙ୍କ ସେଇ ବୟସର ପିଲାମାନେ ଯାଇଥିଲେ, ମାଛ ମାରିବା ପାଇଁ ଯାଇଥିଲେ, ସେ ନଦୀ ଭିତରକୁ ମାଛ ମାରିବା ପାଇଁ ଯାଇଥିଲେ। କିନ୍ତୁ ସେଇ ସନ୍ଧ୍ୟା 5ଟାରୁ 6ଟା ସମୟର ଘଟଣା ଇଏ। ସେ 5ଟାରୁ 6ଟା ସମୟ ଭିତରେ ପ୍ରଚୁର ଝଡ଼ ତୋଫାନ ହେଇଥିଲା। ଆଉ ପ୍ରଚୁର ଝଡ଼ ତୋଫାନ ଭିତରେ ସେମାନେ ପ୍ରକୃତରେ ଝଡ଼ ତୋଫାନ କବଳରେ ଏତେ ଜୋରରେ ଧୂଳି ଉଡୁଥିଲା, ସେଇ ଧୂଳି ଭିତରେ ସେମାନେ କିଛି ଜାଣିପାରିନଥିଲେ। ସେମାନେ ତାଙ୍କ ଶ୍ୱଶୁରଙ୍କର କିମ୍ବା ବାପାଙ୍କର କହିବା କଥା, ସେମାନେ କୂଳକୁ ଆସିବା ପରିବର୍ତ୍ତେ ନଦୀ ଭିତରକୁ ଅଧିକ ପଶି ଯାଇଥିଲେ, ଯୋଉଥି ଫଳରେ ଏମିତି ଗୋଟେ ପରିସ୍ଥିତି ଆସିଥିଲା ସୁନନ୍ଦନ ସେଠି।
ବହୁତ ଧନ୍ୟବାଦ। ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ହସ୍ତଗତ ହେଲେ, କିଛି ଡେଭଲପମେଣ୍ଟ ହେଲେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.